ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ଫିସ୍ ରେସିପି ନେଇ ଆସିଛି। ରେସିପିଟି ତିଆରି କରିବା ପାଇଁ ବହୁତ ଇଜି ହେଇଥାଏ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଚିଲି ଫିସ୍। ମୁଁ ଏଠାରେ 1 କିଲୋ ମାଛ ନେଇଛି, ଫ୍ରେଶ୍ ମାଛ। ମୁଁ ଧୋଇ ନେଇଛି ତାକୁ ଭଲ ଭାବରେ। ମୁଁ 1 କିଲୋରୁ ହାଫ୍ କିଲୋରେ ମାଛରେ ତିଆରି କରିବି, ଆଉ ହାଫ୍ କିଲୋ ମୁଁ ରଖିଦେବି। ମୁଁ ଏଠାରେ ହାଫ୍ କିଲୋ ମାଛକୁ ଏହିପରି ଭାବରେ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇ ସାଇଜ୍ର କରିନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଭଲ ଭାବରେ ଗୋଳେଇ ନେଇଛି ତାକୁ। ଏବେ ତାକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତାକୁ ଏବେ ମୁଁ ଘୋଡ଼ଣୀ ଖୋଲି ଦେଇଛି। ଏବେ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଲଙ୍କା ପାଣି ରଖିଥିଲି, ଲଙ୍କା ପେଷ୍ଟ କରି ସେ ପାଣିକୁ ଦେଇ ଭଲ ଭାବରେ ମୁଁ ମିଶାଇ ନେଉଛି। ତ ଆମର ଭଲ ଭାବରେ ମୁଁ ଗୋଳେଇ ଦେଇଛି। ସେଥିପାଇଁ ଆବଶ୍ୟକ କିଛି ଧନିଆ ପତ୍ର। ମୁଁ ଏଠାରେ ଫ୍ରେଶ୍ ଧନିଆ ପତ୍ର କିଛି ନେଇଛି ଆଉ କିଛି କ୍ୟାପ୍ସିକମ୍ ନେଇଛି, ଯାହାକି ମୁଁ ରେଡ଼୍, ୟେଲୋ ଆଉ ଗ୍ରୀନ୍ କ୍ୟାପ୍ସିକମ୍କୁ କିଛି କିଛି ନେଇଛି। ଆଉ ଏହିପରି ଭାବରେ ବଡ଼ ପିଆଜ ଦୁଇଟିକୁ କାଟି ନେଇଛି ବଡ଼ ବଡ଼ କରି। 2ରୁ 2.5 ଚାମଚ ମୁଁ ଟମାଟୋ କେଚପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ସୋୟା ସସ୍ ନେଇଛି, ଏଠାରେ ସୋୟା ସସ୍ ଦେବି କଲର୍ ପାଇଁ। ଭିନେଗାର ନେଇଛି, ମୁଁ ଚିଲି ଭିନେଗାର ନେଇଛି ଆଉ ଗ୍ରୀନ୍ ଚିଲି ସସ୍ ନେଇଛି। ମୁଁ କଡ଼େଇରେ ତେଲ ଦେଇଦେଇଛି ତେଲ ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। ଏବେ ମୁଁ ମାଛକୁ ଛାଡ଼ି ଦେଉଛି ଗୋଟେ ଗୋଟେ କରି। ତେଲ ଭଲ ଭାବରେ ଗରମ ହେବା ଦରକାର, ନହେଲେ ମାଛ ଗୁଡ଼ିକ ଲାଗିଯିବ। ସେଥିପାଇଁ ତେଲ ଭଲ ଭାବରେ ଗରମ ହେବା ଦରକାର। ମୁଁ ମାଛ ଗୁଡ଼ିକୁ ଛାଡ଼ି ଦେଇଛି। ଏବେ ତାକୁ ତଳପଟଟା ଭଲ ଭାବରେ ଭାଜି ହେବା ପାଇଁ ଦେବା, ତାପରେ ଯାଇ ଆମେ ଲେଉଟେଇବା। ତଳପଟ ଗୁଡ଼ିକ ଭାଜି ହେଇଗଲାଣି। ଆଉ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ଆମେ ଜବରଦସ୍ତି ଛଡ଼େଇବାନି ତାକୁ, ଆପେ ଛାଡ଼ିଯିବ ସେ ହାଲକା ଚଟୁ ମାରିଲେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଆଉ ଦୁଇ ପଟ ଲାଲ ହେଇଯାଇଛି। ଆପଣ ଚାହିଁଲେ ସେଥିରେ କଲର୍ ପାଇଁ କଲର୍ ବି ଆଡ଼୍ କରିପାରିବେ ମାଛ ଗୋଳେଇଲା ସମୟରେ। ଏବେ ମୁଁ କାଢ଼ି ନେଉଛି। ଚିଲି ଗୁଡ଼ିକ ଭଲ ଭାବରେ କ୍ରିସ୍ପି ହେଇ ଭାଜି ହେଇଯାଇଛି, ତାକୁ କାଢ଼ି ନେଇଛି ମୁଁ। ଏବେ ମୁଁ ପିଆଜ ଦେଇଦେଉଛି।
ସେଥିରେ ମୁଁ ଛାଙ୍କିଥିବା ତେଲକୁ କାଢ଼ି ନେଇ ଏବେ ସୋରିଷ ତେଲ ଦେଇଛି। ଆଉ ମୁଁ ସୋରିଷ ତେଲରେ ତିଆରି କରିବି ଏହାକୁ। ଏବେ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ମୁଁ ଗ୍ରୀନ୍ ଚିଲି 3ରୁ 4ଟି କାଟି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଲମ୍ବା ଲମ୍ବା କାଟି ନେଇଥିଲି। ଏବେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ମୁଁ green chilli sauce half cup ଦେଇଦେଉଛି। ହାଫ୍ ଚାମଚ ମୁଁ ଭିନେଗାର ଦେଉଛି। ସୋୟା ସସ୍ ମୁଁ କଲର୍ ପାଇଁ ଦେଉଛି ହାଫ୍ ଚାମଚ। ଆଉ ମୁଁ ଟମାଟୋ କେଚପ୍କୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ। ଲଙ୍କା ପାଉଡ଼ର ଦେଇଦେଉଛି ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଆମେ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇଦେବା, ଯାହାକି ଆମର କ୍ୟାପ୍ସିକମ୍ ଗୁଡ଼ିକ ଭଲ ଭାବରେ ଭାଜିଯିବ ଆଉ ସିଝିଯିବ। କ୍ୟାପ୍ସିକମ୍ ସିଝି ଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ କିଛି ସମୟ ପାଇଁ ଏହିପରି ଛାଡ଼ିଦେବା ସିଝିଯିବା ପାଇଁ। ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିଲି ଫିସ୍ ଆମର ରେଡ଼ି ହେଇଯାଇଛି। ଏହିପରି ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।